ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ଜବରଦସ୍ତ ଯୋଡ଼ି ତୁଷାର ଓ ତାରିଣୀ। ତ ଫ୍ରେଣ୍ଡସ୍, ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ଏହି ଯୋଡ଼ିଙ୍କୁ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଦୀର୍ଘ 2 ବର୍ଷ ଧରି ଗୋଟିଏ ସିରିଏଲରେ ଏକାଠି ଅଭିନୟ କରି ଆସୁଥିଲେ ତୁଷାର ଓ ତାରିଣୀ। ତାହେଲେ ଏବେ ଦୁହିଁଙ୍କୁ ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଦେଖିବାକୁ ମିଳୁଛି। ତାହେଲେ ସୋସିଆଲ ମିଡ଼ିଆରେ ଏହି ଫଟୋ ଏବେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ତାରିଣୀ ଆଖିର ତାରା ସିରିଏଲକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି। ଦୁଇ ଜଣ ଏକା ସାଙ୍ଗରେ ହିଁ ସିରିଏଲଟିକୁ ଛାଡ଼ିଥିଲେ। ଆଉ ଏହାପରେ ସୋସିଆଲ ମିଡ଼ିଆରେ ଦୁହେଁ ଏକାଠି ଦେଖିବାକୁ ମିଳୁଛନ୍ତି। ତୁଷାର ଏବେ ଦୀର୍ଘ ଦିନ ପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବ୍ରେକ୍ ନେଇଥିଲା ବେଳେ ତାରିଣୀ ଏବେ ନୂଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। କିନ୍ତୁ ଏହାରି ଭିତରେ ଦୁହେଁ ଏକାଠି ବହୁତ ସାରା ଜାଗାରେ ବୁଲୁଥିବାର ନଜର ଆସିଛନ୍ତି। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ରେ ପରସ୍ପରଙ୍କୁ ଭଲ ପାଇ ବସିଛନ୍ତି ତାରିଣୀ ଓ ତୁଷାର। ଆଉ ଆଗାମୀ ଦିନମାନଙ୍କରେ ଦୁହେଁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ବୋଲି କିଛି ସୋସିଆଲ ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି। ତାହେଲେ ତାରିଣୀ ଆଖିର ତାରା ସିରିଏଲରେ ଏହି ଯୋଡ଼ିଙ୍କୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ତାରିଣୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟିଏ ରିଆଲିଟି ଶୋ ଜିତିବା ପରେ ଯୋଗ ଦେଇଥିଲେ। ଆଉ ଏହି ସିରିଏଲ ମାଧ୍ୟମରେ ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଥିଲେ ତାରିଣୀ। ଆଉ ଏହା ସହିତ ନୂଆ ହିରୋ ଭାବେ ସିରିଏଲରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲେ ତୁଷାର। ତାରିଣୀ ଆଖିର ତାରା ସିରିଏଲରେ ଏହି ଦୁହିଁଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଏହି ସିରିଏଲକୁ ଅଧାରେ ହିଁ ଛାଡ଼ି ଦେଇଥିଲେ ଏହି ଯୋଡ଼ି। ଆଉ ସିରିଏଲଟିକୁ ଛାଡ଼ିବା ପରେ ତାରିଣୀ ଆଖିର ତାରା ସିରିଏଲଟିର ନାଁ ପରିବର୍ତ୍ତନ ହୋଇ ତୁ ମୋ ଆଖିର ତାରା ହୋଇଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିରିଏଲର ଜବରଦସ୍ତ ଯୋଡ଼ି ତାରିଣୀ ଓ ତୁଷାରଙ୍କ ଯୋଡ଼ିଟି କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ।